Hello everyone, welcome to a new video. ତ ଆପଣମାନେ ସମସ୍ତେ ଜାଣିଥିବେ, ଆଜି ବିଭିନ୍ନ ପ୍ରକାର ଯେଉଁ ସବ୍ କାଟାଗୋରୀ ଷ୍ଟୁଡେଣ୍ଟ ମାନେ ରହିଲେ ବା ଆମର କହିପାରିବା SC, ST, ଆମର ଏକ୍ସ ସର୍ଭିସ୍, ଏଇ ଷ୍ଟୁଡେଣ୍ଟ ମାନଙ୍କୁ ଆଜି ଡକା ହେଇଥିଲା। ଆଉ ପିଲାମାନଙ୍କର ବର୍ତ୍ତମାନ ପାଇଁ ସେମାନଙ୍କର ସବୁ ପିଲାଙ୍କର ଆଜି ଆଡ଼ମିସନ୍ ବି ହେଇସାରିଛି। ତାପରେ କାଲି ଅଛି ଆମର ଜେନେରାଲ ପିଲାଙ୍କ ପାଇଁ। ତ ଆମେ ଏଇ ଭିଡ଼ିଓରେ ମଷ୍ଟଲି ଦେଖିବା ଜେନେରାଲ ଷ୍ଟୁଡେଣ୍ଟ ମାନଙ୍କ ପାଇଁ କାଲି କେତେ କ'ଣ ସିଟ୍ ଭ୍ୟାକେନ୍ସି ରହିଛି, କେଉଁ କେଉଁ କଲେଜରେ କେତେ କ'ଣ ସିଟ୍ ଭ୍ୟାକେନ୍ସି ରହିଛି, ଯେଉଁଟା ନିହାତି ରୂପେ ଆପଣ ଜାଣିବା ଦରକାର। ଆପଣମାନେ ନିହାତି ରୂପେ ସେଥିପାଇଁ ୱେଟ୍ ବି କରିଥିବେ। ତ ଏଇ ଭିଡ଼ିଓରେ ଆମେ କଥା ହେଇଯିବା କେତେ କ'ଣ ସିଟ୍ ଭ୍ୟାକେନ୍ସି ଅଛି। ହାଇଟେକ୍ ମେଡିକାଲ କଲେଜ ଭୁବନେଶ୍ୱର ଦେଖନ୍ତୁ, ପ୍ରଥମ କଥା ଗଭର୍ଣ୍ଣମେଣ୍ଟରେ କିଛି ବି ସିଟ୍ ଭ୍ୟାକେନ୍ସି ନାହିଁ। There is no seat is available for the government. Government ପାଇଁ କିଛି ବି ଆଭେଲେବୁଲ୍ ନାହିଁ, only and only private seats are available. ତ ଆମକୁ ସେ ପ୍ରାଇଭେଟ୍ ସିଟ୍ସ ଭିତରୁ ଦେଖିବାକୁ ପଡ଼ିବ hi tech Bhubaneswar, hi tech Rourkela, DRIEMS, SCB dental, hi tech dental. ତ ପ୍ରଥମେ ଦେଖନ୍ତୁ, ହାଇଟେକ୍ ଭୁବନେଶ୍ୱର ୟୁଆର୍ ରେ 20ଟା ସିଟ୍ ଭ୍ୟାକେନ୍ସି ଅଛି। ୟୁଆର୍ ରେ 20ଟା, ୟୁଆର୍ ଗ୍ରୀନ୍ କାର୍ଡ ରେ 5ଟା। ଦେଖନ୍ତୁ, ଯଦି ଗ୍ରୀନ୍ କାର୍ଡ ପିଲା ଆସିବେନି ତାହେଲେ ଏଇଟା ୟୁଆର୍ ବି କନଭର୍ଟ ହେଇଯିବ। ତ ଆପଣମାନେ ନିହାତି ରୂପରେ ଚାନ୍ସ ନିଅନ୍ତୁ, ଯାଆନ୍ତୁ। ୟୁଆର୍ ରେ ଆପଣଙ୍କ ପାଖରେ 20ଟା ସିଟ୍ ଭ୍ୟାକେନ୍ସି ଅଛି, ପ୍ଲସ୍ ୟୁଆର୍ ଗ୍ରୀନ୍ କାର୍ଡ ରେ 5ଟା ସିଟ୍ ଭ୍ୟାକେନ୍ସି ଅଛି। ତେଣୁକରି ଯଦି ଆପଣ ଗ୍ରୀନ୍ କାର୍ଡରେ ପିଲା ଆସିବେନି ତାହେଲେ ଆପଣଙ୍କ ପାଳି ବି ପଡ଼ିପାରେ। ସୋ that ଆପଣ ନିହାତି ରୂପରେ ଯାଆନ୍ତୁ। 20ଟା, ଇଏ 5ଟା, 25ଟା ସିଟ୍ ଭ୍ୟାକେନ୍ସି ଅଛି। ଏନ୍ଆର୍ଆଇ ରେ 2ଟା, ଏନ୍ଆର୍ଆଇ ପିଲାଙ୍କୁ ଡକା ହେଇଛି। Left out NRI candidate are hereby instructed report OJEE ଘଣ୍ଟା 9, 9:30ରୁ 10ଟା। ସକାଳ 9:30ରୁ 10ଟା ଭିତରେ ଯଦି ଏନ୍ଆର୍ଆଇ ପିଲା ବି ପହଞ୍ଚିବେନି ତାହେଲେ ସେ ଏଇ ସିଟ୍ ବି ଜେନେରାଲକୁ କନଭର୍ଟ ହେଇଯିବ। ଲେଖିଦେଇଛନ୍ତି ଏଠି, if any vacancy arise in NRI category due to non availability to NRI candidate in scheduled time shall be converted to general category before start of allotment process of general category. General category ଡକା ହେଇଛି 9:30ରୁ 10ଟା ଭିତରେ କାହାକୁ? ଏନ୍ଆର୍ଆଇ ପିଲାକୁ। ଯଦି ଏନ୍ଆର୍ଆଇ ପିଲା ପହଞ୍ଚିଗଲେ ତାହେଲେ ଜେନେରାଲ ସେ ସିଟ୍ ପଳେଇବ, ଏନ୍ଆର୍ଆଇ ପିଲା ଆସିକି ଆଡମିସନ କରିଦେବେ। ବଟ୍ ଯଦି ଅନଫର୍ଚୁନେଟଲି ଏନ୍ଆର୍ଆଇ ପିଲା ପହଞ୍ଚିବେନି, ସେ ସିଟ୍ ବି ଜେନେରାଲକୁ କନଭର୍ଟ ହେବ। ଇଏ 20 5 25, ସେ 2 ବି ହେଇଯିବ, 27 ହେଇଯିବ। ବୁଝିପାରିଲେ? ଓକେ, ନେକ୍ସଟ ହାଇଟେକ୍ ରାଉରକେଲା, ୟୁଆର୍ ରେ 5ଟା ସିଟ୍ ଭ୍ୟାକେନ୍ସି ଅଛି, ଏନ୍ଆର୍ଆଇ ରେ 12ଟା। ଦେଖନ୍ତୁ, ରାଉରକେଲାରେ 12ଟା ଏନ୍ଆର୍ଆଇ ସିଟ୍ ଭ୍ୟାକେନ୍ସି ଅଛି, 12ଟା ଏନ୍ଆର୍ଆଇ ସିଟ୍। ତେଣୁକରି ଆପଣଙ୍କୁ ମୁଁ ନିହାତି ରୂପରେ କହିବି, କାଇଣ୍ଡଲି ସମସ୍ତେ ଇଏ କରି ଯାଆନ୍ତୁ। ଏନ୍ଆର୍ଆଇ ରେ 12ଟା ସିଟ୍ ଭ୍ୟାକେନ୍ସି ଅଛି, 12 5 17 ସିଟ୍ ହେଇଯିବ। ବୁଝିପାରୁଛନ୍ତି ତ? ତ ବହୁତ ଏନ୍ଆର୍ଆଇ 12ଟା ଏନ୍ଆର୍ଆଇ ସିଟ୍ ନେବା ପାଇଁ ପିଲା ରାଜି ହେଉନଥିବେ। ସୋ ଏନ୍ଆର୍ଆଇ ପିଲା ଯଦି 9:30ରୁ 10ଟା ବେଳେ ପହଞ୍ଚିବେନି, ସେ ଯୋଉ ହାଇଟେକ୍ ରାଉରକେଲା ସିଟ୍ ବି କନଭର୍ଟ ହେଇଯିବ, ଆକୁ ମନେ ରଖନ୍ତୁ। ଡ୍ରିମ୍ସରେ 8ଟା ସିଟ୍ସ ଅଛି, ୟୁଆର୍ ଗ୍ରୀନ୍ କାର୍ଡରେ ଗୋଟେ ସିଟ୍ସ ଅଛି, ଏପଟେ ଏନ୍ଆର୍ଆଇ ରେ 6ଟା। ମାନେ ଇଏ ବି ଯଦି ଏନ୍ଆର୍ଆଇ ସିଟ୍ ବି ଯଦି ନ ନେବେ, 8 6 14 ହେଇଯିବ। ବୁଝିପାରିଲେ? ତ 8ଟା ସିଟ୍ ଏମିତିରେ ଭ୍ୟାକେନ୍ସି ଅଛି। ତ ଯଦି ନର୍ମାଲ ଏନ୍ଆର୍ଆଇ କୁ ମିଶିବାନି, ଏନ୍ଆର୍ଆଇ ସିଟ୍ ତ ନିହାତି ରୂପରେ 100% କନଭର୍ଟ ହବ, ଗ୍ୟାରେଣ୍ଟି କନଭର୍ଟେଡ ହବ। ବଟ୍ ଯଦି ବି ଏନ୍ଆର୍ଆଇ ସିଟ୍ କନଭର୍ଟ ନହେଲା, ତାହେଲେ ବି ଆପଣଙ୍କ ପାଖରେ 20 5 25, ଇଏ 8 ହେଇଗଲାଣି। ତ ଏ ସିଟ୍ ତ 100% ଆପଣଙ୍କ ପାଖରେ ଆଭେଲେବୁଲ୍ ରହିଲା। ବଟ୍ ମୁଁ କହୁଛି ଆପଣଙ୍କୁ, ଏନ୍ଆର୍ଆଇର ବହୁତ ସାରା ସିଟ୍ ରହିବ ଯୋଉଟାକି ଆପଣଙ୍କୁ କନଭର୍ଟ ହେଇଯିବ, ଇଏକୁ ଜେନେରାଲକୁ କନଭର୍ଟ ହବ। ବୁଝିହେଲା? ତାପରେ ଚାଲନ୍ତୁ SCB dental, hi tech dental. Hi tech ଡେଣ୍ଟାଲରେ ମୁଁ ଜେନେରାଲି କହିବି କି ଡେଣ୍ଟାଲ ଯଦି କରିବାକୁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟରେ ଯଦି ହେଇଯାଉଛି ବେଟର। ବଟ୍ ଦେଖନ୍ତୁ, ହାଇଟେକ୍ ଡେଣ୍ଟାଲରେ ବହୁତ ସାରା ସିଟ୍ସ ଭ୍ୟାକେନ୍ସି ରହିଛି, 50 ଭଳିଆ ସିଟ୍ସ ଆଭେଲେବୁଲ୍ ରହୁଛି। ଆଉ ଏନ୍ଆର୍ଆଇରେ ଏମିତି 11ଟା ସିଟ୍ ଭ୍ୟାକେନ୍ସି ଅଛି, ମାନେ 63 seats total 63 seats available. And yes, ଯଦି ଏ ପିଲା ନ ଆସିବେ, it will converted to general also. ତ ମାନେ ଆପଣ ଭାବିଥାନ୍ତୁ 63 ସିଟ୍ସ ଆପଣଙ୍କ ପାଇଁ ଆଭେଲେବୁଲ୍ ରହିଯିବ। ଏସ୍ସିବି ଡେଣ୍ଟାଲରେ 16ଟା ସିଟ୍ ଅଛି, ୟୁଆର୍ ଗ୍ରୀନ୍ କାର୍ଡରେ 2ଟା, ମାନେ ଏସ୍ସିବି ଡେଣ୍ଟାଲରେ 16ଟା ସିଟ୍ ଭଳିଆ ଏପର୍ଯ୍ୟନ୍ତ ବି ସିଟ୍ ଆପଣଙ୍କର ଭ୍ୟାକେନ୍ସି ଅଛି। ତ ଇଏ ରହିଲା ଆପଣଙ୍କର ଭ୍ୟାକେନ୍ସି ଲିଷ୍ଟ। ତା ଭିତରେ ହେଉଛି ଦୁଇ ଚାରିଟା କ୍ୱେଶ୍ଚନ୍ ମାଇଣ୍ଡରେ ଆସୁଥିବ ନିହାତି ରୂପରେ। ଯୋଉ ଯୋଉ ଟାଇମ୍ ଦିଆଯାଇଛି ସେଇ ଟାଇମ୍ରେ ଆପଣଙ୍କୁ ପହଞ୍ଚାଇବା ପାଇଁ କୁହାଯାଇଛି, ଯେମିତି ଆପଣଙ୍କୁ ସବୁ ପର୍ଟିକୁଲାର ଜାଣିଥିବେ। ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, ଏଇ ଯୋଉ ଫାଇନାଲ ମେରିଟ୍ ଲିଷ୍ଟ ଅଛି, ଯୋଉ କ୍ୟାଣ୍ଡିଡେଟ୍ ମାନଙ୍କୁ ରିଭାଇଜ ଲିଷ୍ଟ ଦେଇଛି, revise list of state merit list candidate eligible for spot and stray vacancy, ଏଇଟା ଆପଣ ଦେଖିବେ ଏଇ ଯୋଉ ମେରିଟ୍ ଲିଷ୍ଟରେ ଆପଣଙ୍କର ନାଁ ଅଛି ନା ନାହିଁ। ଅଦରୱାଇଜ ଯଦି ମେରିଟ୍ ଲିଷ୍ଟରେ ଯଦି ଆପଣଙ୍କର ଆପ୍ଲିକେସନ ନମ୍ବର ଅଛି, ତାହେଲେ ଆପଣ ନିହାତି ରୂପରେ ଯାଇପାରିବେ, କିଛି ଅସୁବିଧା ନାହିଁ। ଏଇଟା କୋଉଠି ଦେଖିବେ ନା ଓଡ଼ିଶା ଜେଇ, ଓଜେଇ ନାହିଁ, ଓଡ଼ିଶା ଜେଇରେ ଦେଖିବେ। ଏଇପଟ ସାଇଡ୍ରେ ଏସବୁ ଜିନିଷ ଶୋ କରୁଛି ଆପଣଙ୍କୁ, ହେଲା। ତ ଏଗୁଡ଼ା ସବୁ ନିହାତି ରୂପରେ ଦେଖିବେ ଆପଣଙ୍କର ମେରିଟ୍ ଆପଣଙ୍କର ଅଛି ନା ନାହିଁ। ତାପରେ ବାକି ରହିଲା ହେଉଛି ପିଲାଙ୍କର ଏଇଠି କୋଶ୍ଚିନ୍, ଯେଉଁ ଦୁଇ ଚାରିଟା ଭେରାଇଟିର କୋଶ୍ଚିନ୍ ଆପଣଙ୍କ ମାଇଣ୍ଡରେ ଆସୁଥିବ, ସେଇଟା ବି ମୁଁ ଆପଣଙ୍କୁ କହିଦେଉଛି। ଫାଷ୍ଟ କୋଶ୍ଚିନ୍ ଆସୁଥିବ ଯେମିତିକି ଆମେ ଅଲରେଡ଼ି ଆୟୁର୍ବେଦିକ ହୋମିଓପାଥିକରେ ଜଏନ୍ କରିସାରିଛୁ କିମ୍ବା ଅଲଗା କୌଣସି ଗୋଟେ ଅଛୁ, ଟିସି ଆଉ ସିଏଲସି କଲେଜ ବାଲା ରଖିଛନ୍ତି। ତ ଆମେ ଏଠି ସ୍ପଟ୍ ପାଇଁ ଯାଉଛୁ, ଯଦି ଟିସି ସିଏଲସି ନେଇକିରି ପଳେଇବୁ, ସ୍ପଟ୍ରେ ଆଡ଼ମିସନ୍ ନ ହେବ, ଇଏ ବି କ୍ୟାନସଲ୍ ହେଇଯିବ। ସେ କେସ୍ରେ କ'ଣ କରିବୁ? ଆପଣ ଯାଆନ୍ତୁ, ଏଠି ସ୍ପଟ୍ରେ ଆପଣଙ୍କର ଯଦି ଆଡ଼ମିସନ୍ ହେଇଯାଉଛି, ଆଉ ଓଜେଇ ବାଲା ଆପଣଙ୍କୁ ଟାଇମ୍ ଦେବେ, ସେଇ ଟାଇମ୍ ଭିତରେ ଆପଣ ସିଏଲସି ଆଉ ଟିସି ଦେଇଦେବେ। ଦେଇଦେଲେ ଆପଣଙ୍କୁ ସେମାନେ ପ୍ରୋଭିଜନାଲ ଆଡ଼ମିସନ୍ ଲେଟରଟା ଦେଇଦେବେ, ତାପରେ କଲେଜରେ ଆଡ଼ମିସନ୍ କରିବେ। ଯଦି ମୁଁ କହୁଛି, ଯଦି ଧର ଆପଣଙ୍କର ଏଠି ସ୍ପଟ୍ରେ ମିଳିଗଲା ସିଟ୍ଟା, ଆପଣ ସିଏଲସି ଟିସି ନେଇକି ଯାଆନ୍ତୁ ନାହିଁ। ଯଦି ଅଲରେଡ଼ି ଗୋଟେ କଲେଜରେ ଅଛନ୍ତି, ତ ଏଇଟା ତ ରିସ୍କି ହେଇଯିବ ନା, ତ ଏଇ ଟିସି ନେଇକି ଯାଆନ୍ତୁନି, ସ୍ପଟ୍ରେ ପାର୍ଟିସିପେଟ୍ କରନ୍ତୁ। ସ୍ପଟ୍ରେ ଯଦି ଆପଣଙ୍କର ଆଡ଼ମିସନ୍ ହେଇଗଲା, ତାହେଲେ ଆପଣଙ୍କୁ ଗୋଟେ ଅଣ୍ଡରଟେକିଂ ଟାଇପ୍ର ଲେଖିବେ, 2 ଦିନ କି 3 ଦିନ ଭିତରେ ଆଣିକି ଦେବେ। 2-3 ଦିନ ଭିତରେ ଆଣିକି ଯଦି ଦେଇଦେବେ, ତାହେଲେ ଅବଭିୟସଲି ସିଏଲସି ଟିସି ଯଦି 3 ଦିନ ଆଣିକି ଦେଇଦେବେ, ତାହେଲେ ଆପଣଙ୍କର ଆଡ଼ମିସନ୍ କମ୍ପ୍ଲିଟ୍ ହେଇଯିବ, କିଛି ବି ଇସ୍ୟୁ ନାହିଁ। ବଟ୍ 2ରୁ 3 ଦିନ ଭିତରେ ଯଦି ନ ଦେବେ, ତାହେଲେ ଅସୁବିଧା। ତ ସିଏଲସି ଟିସି ଏଇଟା ଗୋଟେ ସେଫ୍ ଜୋନ୍। ସେକେଣ୍ଡ ପଏଣ୍ଟ, ପିଲା କହିବେ ଆମେ ଯେଉଁ ଡିଡି ବନେଇବୁ, କେମିତି ଡିମାଣ୍ଡ ଡ୍ରାଫ୍ଟ ବନେଇବୁ? ଅବଭିୟସଲି ଯେହେତୁ ଆମେ ଜାଣିନେ କି ଆମେ କେଉଁ ସିଟ୍ ମିଳିବ, ହାଇଟେକ୍ ଭୁବନେଶ୍ୱର ମିଳିବ କି ରାଉରକେଲା ମିଳିବ, ଡ୍ରିମ୍ସ ମିଳିବ, ତ ଆମେ ଏ କେସ୍ରେ କ'ଣ କରିବୁ? ମୁଁ କହିବି ଆପଣ ଦୁଇଟା ଡିମାଣ୍ଡ ଡ୍ରାଫ୍ଟ ବନେଇକି ନେଇକି ଯାଆନ୍ତୁ। ଆଉ ଡିଡି ବିନା ଆଡମିସନ୍ ଆପଣଙ୍କର ହବନି 100%। ଆଜି ବହୁତ ସାରା ପିଲାଙ୍କୁ ସେମିତି ହିଁ କଟା ହେଇଛି। ଯଦି ଆପଣ ଡିଡି ନେଇକି ଯାଉନାହାନ୍ତି, ଆପଣଙ୍କର ଆଡମିସନ୍ କେବେ ବି ହେଲେ ଆଡମିସନ୍ ଗ୍ରାଣ୍ଟେଡ୍ କରାଯିବନି। ଡିଡି ଇମ୍ପୋର୍ଟାଣ୍ଟ। ଆଉ ସେଠି ଯାଇକି ଡିଡି ବନେଇ ନଥିବେ, ହଡ଼ବଡ଼େଇବେ ଯାଇକି, ମୁଁ ଡିଡି ଆଣିନି, ମୋତେ ଟାଇମ୍ ଦିଅନ୍ତୁ, କିଛି ଶୁଣିବେନି। ବହୁତ ଗହଳି ହେଉଛି, ବହୁତ ଟାଇମ୍ ଯାଉଛି। ତ ଡିଡି ବନେଇକି ଆଗକୁ ନେଇକି ଯାଆନ୍ତୁ। କେମିତି କ'ଣ ଡିଡି ବନେଇବେ ଦେଖନ୍ତୁ, ଗୋଟେ 8,56,000 ଟଙ୍କାର ବନେଇ ଦିଅନ୍ତୁ, ଗୋଟେ 3 ଲକ୍ଷ ଟଙ୍କାର ବନେଇ ଦିଅନ୍ତୁ। ଯଦି ହାଇଟେକ୍ ଭୁବନେଶ୍ୱର ହେଇଗଲା, ତାହେଲେ ଆପଣଙ୍କର 11 ଲକ୍ଷ 56 ଲାଗିଯିବ। ଯଦି ଆପଣଙ୍କର ଡ୍ରିମ୍ସ ହେଇଗଲା, 9,08,000 ଲାଗିପାରିବ ଏଥିରୁ। ଯଦି ଆପଣଙ୍କର ରାଉରକେଲା ହେଇଗଲା, 8,54,000 ଲାଗିପାରିବ। ତ ଯଦି ଏଇଟା ବନେଇ ଦେଉଛନ୍ତି 8 ଲକ୍ଷ 56 ଆଉ 3 ଲକ୍ଷର ବନେଇ ଦେଉଛନ୍ତି, ତାହେଲେ ଆପଣ ସବୁ ପାଇଁ ଏଲିଜିବୁଲ୍ ହେଇପାରିବେ। ଆପଣ ଯଦି ହାଇଟେକ୍ ଡେଣ୍ଟାଲ ପାଇଁ ହେଇପାରିବେ, ତାହେଲେ 3 ଲକ୍ଷ ଲାଗିପାରିବ। ଭୁବନେଶ୍ୱର ହେଇପାରିଲେ 8 ଲକ୍ଷ 56 ପ୍ଲସ୍ 3 ଲକ୍ଷ 11 ଲକ୍ଷ 56 ଲାଗିଯିବ। ଯଦି 9 ଲକ୍ଷ 8 ହଜାର ଅଛି, 8 ଲକ୍ଷ 56ରୁ ଆଉ ବାକି ମିଶେଇକି 9 ଲକ୍ଷ 8 ହଜାର ଲାଗିଯିବ। ତ ଏଇଭଳିଆ ପ୍ଲାନିଂ କରିକିରି ଆପଣ ଡିଡିଟାକୁ ବନାନ୍ତୁ। ତ ଡିଡି ବନେଇକି ନେଇକି ଯିବାକୁ ପଡ଼ିବ। ଆଉ ଯେଉଁ ସବୁ ଅରିଜିନାଲ ଡକୁମେଣ୍ଟ ଆପଣଙ୍କ ପାଖରେ ଅଛି, ଯଦି ସିଏଲସି ଟିସି ଆପଣଙ୍କ ପାଖରେ ଅଛି, ନେଇକି ଯାଆନ୍ତୁ ସବୁ ଅରିଜିନାଲ ଡକୁମେଣ୍ଟ, ତାର ଜେରକ୍ସ। ଯଦି ସିଏଲସି ଟିସି ନାହିଁ, ତାହେଲେ ସବୁ ଅରିଜିନାଲ ଡକୁମେଣ୍ଟ ସହିତ ଜେରକ୍ସ ନେଇକି ଯାଆନ୍ତୁ। ଆଉ ବାକି ରହିଲା ହେଉଛି ଯେଉଁ ଆଫିଡେଭିଟ୍ ଏରିଆ ବନା ହେବ, ସେଠି ଆପଣ ଯେଉଁ ଟାଇମ୍ ଦେଇଛି ସେ ଟାଇମ୍ ଭିତରେ ପହଞ୍ଚିବା ଦରକାର। ମୁଁ ସେ ରିଗାର୍ଡ଼ିଂ ଆପଣଙ୍କୁ କହିସାରିଛି, କେଉଁ କେଉଁ କେତେ କେତେ ର୍ୟାଙ୍କର ପିଲାଙ୍କୁ କେଉଁ କେଉଁ ଟାଇମ୍ ଭିତରେ ଦିଆଯାଇଛି, ସେଇ ଟାଇମ୍ରେ ପହଞ୍ଚିବା ଦରକାର। ସେଠି ଟାଇମ୍ରେ ନ ପହଞ୍ଚିଲେ ଅସୁବିଧା। ଆଉ ଆଫିଡେଭିଟ୍ ଏରିଆ ଯେଉଁ ବନେଇବେ ଆପଣ, ସେଠି ସେଟା ବନା ହେଉଛି। ଯେହେତୁ ସର୍ଭିସ ବଣ୍ଡ ତ ଆପଣ ନାହିଁ, କାରଣ ହାଇଟେକ୍ ଫାଇଟେକ୍ ପାଇଁ ସର୍ଭିସ ବଣ୍ଡ ନାହିଁ, ତ ଆପଣ କେବଳ ଆଫିଡେଭିଟ୍ ଏରିଆ ବନେଇବାକୁ ପଡ଼ିବ। ଆଉ ଆଫିଡେଭିଟ୍ଟା ଆପଣ ଆରାମସେ ସେଇଠି ବନେଇବେ, କିଛି ଇସ୍ୟୁ ନାହିଁ। ସେଇ ବାହାରେ ଆପଣ ବସୁଛନ୍ତି, ନୋଟାରୀ ବାଲା ବସୁଛନ୍ତି, ସେ 500-600 ଟଙ୍କା ନେଇକିରି ଆପଣଙ୍କର ବନେଇଦେବେ। ବଟ୍ ନିହାତି ରୂପରେ ଆଗ ଥରେ ଥରେ ମିଷ୍ଟେକ୍ କରନ୍ତୁନି। କେଉଁ ଟାଇମ୍ରେ ଆପଣଙ୍କ ର୍ୟାଙ୍କ ହିସାବରେ ଯିବାକୁ ପଡ଼ିବ, ସେଇଟା ମୁଁ କହିଛି, ଆପଣ ଦେଖନ୍ତୁ ଯେ ସାଇଟ୍ରେ ର୍ୟାଙ୍କ ହିସାବରେ ଆପଣ ପହଞ୍ଚିବା ଦରକାର, ହେଇଯିବ। ଆଉ ବହୁତ ସାରା ଚାନ୍ସ ଅଛି ହେଇଯିବାର। ତେଣୁକରି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଷ୍ଟ୍ରେ ପ୍ୟାକେଜ୍ ପାଇଁ, ଆପଣମାନେ କାଲି ତୁରନ୍ତ ଯାଇକି ଓଜେଇରେ ପହଞ୍ଚନ୍ତୁ ଆଉ ଟାଇମ୍ରେ ପହଞ୍ଚନ୍ତୁ। ଟାଇମ୍ ହଟିଗଲା। ତ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। Thank you, ଧନ୍ୟବାଦ।